ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଖକୁ ନେଇ ଆସିଛି ମୁଁ ଗୋଟେ ବହୁତ ଟେଷ୍ଟି ରେସିପି, ବହୁତ ୟମି ରେସିପି, ଯେଉଁଟାକି ହେଉଛି ବହୁତ ହେଲ୍ଦି ବି। ଆଉ ଏବେ ଶୀତ ଦିନ ପାଇଁ ତ ବହୁତ ଟେଷ୍ଟି, ମାନେ ବହୁତ ଗରମା ଗରମ ଭାତ ସାଙ୍ଗେ ଖାଆନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ହେଉଛି ବିନା ତୋରାଣୀର କାଞ୍ଜି। ତ ବିନା ତୋରାଣୀର କାଞ୍ଜି ପାଇଁ କ'ଣ କ'ଣ ମୁଁ ନେଇଯାଇଛି ଆଉ କେମିତି କ'ଣ, ତ ଚାଲନ୍ତୁ ଦେଖିବା। ଫାଷ୍ଟ ଏପଟେ ଦେଖିବା। ତ ଦେଖିପାରୁଥିବେ, ମୁଁ କିଛିଟା ନେଇଯାଇଛି ପିଆଜ କଟା, କିଛିଟା ଭେସୁଙ୍ଗା ପତ୍ର ଆଉ କିଛିଟା ଶୁଖିଲା ଲଙ୍କା ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ଏତିକି ନେବା। ତାପରେ ମୁଁ ଦେଖାଉଛି ପରିବା କ'ଣ କ'ଣ ନେଇଯାଇଛି। ଏପଟେ ଦେଖିପାରୁଥିବେ, ଅମୃତଭଣ୍ଡା କିଛିଟା ଲମ୍ବା ଲମ୍ବା କାଟିକି ନେଇଛି। ତ ଏଇ ଟାଇପ୍ର କାଟିବେ, କାଞ୍ଜିରେ ବହୁତ ଟେଷ୍ଟି ଲାଗେ ଏଇ ଟାଇପ୍ର କାଟିଲେ। ଛୋଟ ଛୋଟ କାଟିଲେ କ'ଣ ହୁଏ ନା, ସିଝିକି ସେ ମିଶିଯିବ। ତ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା କାଟିବେ। ଆଉ କିଛିଟା ଅମୃତଭଣ୍ଡା, କିଛିଟା କଖାରୁ ଆଉ କିଛି ଭେଣ୍ଡି ଆଉ କିଛିଟା ବାଇଗଣ କାଟିକି ରଖିଦେଇଛି। ଦେଖିପାରୁଥିବେ, ପାଣିରେ ମୁଁ ରଖିଦେଇଛି। କ'ଣ ପାଇଁ? ଯେହେତୁ ମୁଁ ଏଇଟା ସବୁ ପ୍ରିପାରେସନ୍, ବାଇଗଣ କଳା ହେଇଯିବ, ସେଥିଲାଗି। ଆଉ ଗୋଟେ ପେଷ୍ଟ ନେଇଯାଇଛି, ଯେଉଁଟାକି ସୋରିଷ, କଞ୍ଚା ଲଙ୍କା, ରସୁଣ, ଜିରାର ବଟା। ଆଉ କିଛିଟା ଗୋଟେ ନେଇଯାଇଛି ଲିକ୍ୱିଡ଼, ମାନେ କ'ଣ କହିଲେ, ବଟା, ଚାଉଳ ବଟା, ଚାଉଳ ବଟା ଦେଇ କରିବା। ଆଉ କିଛିଟା ଆମ୍ବୁଲ, ଆମ୍ବୁଲ ତ ରହିବ ନିହାତି ପକ୍ଷେ। ତ ଏପଟେ ଦେଖିପାରୁଥିବେ, ମୁଁ ପାଣି ଗୋଟେ ନେଇକି ଗରମ କରିଦେଇଛି। ସେ ପାଣିଟା ଗରମ ହେଲା ପରେ ନା, ଯେଉଁ ସୋରିଷ ବଟା ରଖିଥିବା, ସୋରିଷ ବଟା ତାକୁ ଦେଇକି ତାକୁ ଟିକେ ଗରମ କରିବା। ପାଣିଟା ଫୁଟିଲା ପରେ ତାକୁ, ତାପରେ ପାଣିରେ ଫୁଟି ସାରିଲା ପରେ ତାପରେ ତ ଯେତେ ପରିବା ଭେଜିଟେବୁଲ୍ ଆମର ଅଛି, ଓନ୍ଲି ଭେଣ୍ଡିକୁ ଛାଡ଼ି ସବୁ ପକାଇଦେବା। ତ ଦେଖିପାରୁଥିବେ, ମୁଁ ପାଣି ମସଲା ଆଡ଼୍ କରିଦେଲିଣି। ମସଲା ଆଡ଼୍ କରିକି ତାକୁ ଟିକେ ସମୟ ଘୋଡ଼େଇ ଦେବା। ସେଇ ମସଲାରେ ନା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଲୁଣ ଦେଇକି ତାକୁ ବାସ୍ ଫୁଟିବା ପାଇଁ ଛାଡ଼ିଦେବା ପାଣିକୁ। ଦେଖିପାରୁଥିବେ, ପାଣି ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା? ଯେଉଁ ଭେଜିଟେବଲ୍ ସବୁ କାଟିକି ରଖିଥିବା, ଓନ୍ଲି ଭେଣ୍ଡିକୁ ଛାଡ଼ିଦେବା। ଭେଣ୍ଡି ଆଉ ଜଲ୍ଦି କୁକ୍ ହେଇଯାଏ, ତ ସେଥିଲାଗି ଆମେ ତାକୁ ଭେଣ୍ଡି ଟିକେ ପରେ ଦେବା। ଆଉ ଭେଣ୍ଡି ଏଇ ଯେତେ ପରିବା ଅଛି, ପରିବା ଦେଇକି ତାକୁ ସିଝିବାକୁ ଛାଡ଼ିଦେବା ଭଲସେ। ପାଣି ଫୁଟିଲା ପରେ ହିଁ ଆଡ଼୍ କରିବା, ନହେଲେ ବାଇଗଣଟା ନା କ'ଣ ହୁଏ, ବାଇଗଣଟା ନହେଲେ କଇଁଛିଆ ହେଇଯିବ। ତ ସେଥିଲାଗି ପରିବା ବଢ଼ିଆ ସେ ଖଳଖଳକି ଫୁଟିଲା ପରେ ସୋରିଷ ବଟା ସହ ତାପରେ ପରିବା ସବୁ ଆଡ଼୍ କରିବା। ପରିବା ଆଡ଼୍ କଲା ତାକୁ ଟିକେ ଘୋଡ଼େଇବାକୁ ଟାଇମ୍ ଲାଗିବ, ଘୋଡ଼େଇବାକୁ ଛାଡ଼ିଦେବା, ଟାଇମ୍ ଲାଗିବ ସିଝିବା ପାଇଁ। ଯେହେତୁ ଅମୃତଭଣ୍ଡାଟା ପଡ଼ିଛି, ଅମୃତଭଣ୍ଡା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ସେଇ ଟାଇମ୍ରେ ନା ଦେଖିପାରୁଥିବେ, ମୁଁ ଚେକ୍ କରୁଥିଲି ହେଲାଣି କି ନାହିଁ, କ'ଣ ମାନେ ଭେଣ୍ଡିକୁ ଆମ୍ବୁଲ ଆଡ଼୍ କରିବି। ତ ସେଥିଲାଗି ଦେଖିପାରୁଥିବେ, ଅମୃତଭଣ୍ଡା ସିଝି ଆସିଲାଣି। 70% ସିଝିଲା ପରେ ନା ଭେଣ୍ଡି ଆଡ଼୍ କରିଦେବା। ତ ଭେଣ୍ଡି ଆଡ଼୍ କଲା ପରେ ଭେଣ୍ଡିକୁ ଆମ୍ବୁଲ ଆଡ଼୍ କରିଦେବା। ଦେଖିପାରୁଥିବେ, ମୋର ସବୁ ପୁରା ପରଫେକ୍ଟ ସିଝିଗଲାଣି। ତ ଏବେ କ'ଣ କରିବା? ଯେଉଁ ଚାଉଳ ବଟା ରଖିଥିବା ନା, ଖାଲି ଚାଉଳର ବଟା, ତାକୁ ଧୀରେ ଧୀରେ କରି ଆଡ଼୍ କରିବା। ଏକାବେଳେ କଲେ ନା ସେ ପୁରା ମାନେ ଗୁଠଲିଆ ହେଇଯିବ। ସେଥିଲାଗି ତାକୁ ଧୀରେ ଧୀରେ କେୟାରଫୁଲି ଆଡ଼୍ କରିବେ। ଦେଖିପାରୁଥିବେ, ମୋର କାଞ୍ଜି ପୁରା ପରଫେକ୍ଟ, ମାନେ ପୁରା ରେଡ଼ି। ତ ଏବେ କ'ଣ କରିବା? ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ଆମେ କଡ଼େଇରେ ସୋରିଷ ତେଲ ନେଇଯିବା। ତାପରେ କ'ଣ କରିବା? ପଞ୍ଚୁଫୁଟଣ କିଛିଟା ତେଜପତ୍ର ଆଉ କିଛିଟା ଶୁଖିଲା ଲଙ୍କା ଆଉ କିଛିଟା ଭେରସୁଙ୍ଗା ପତ୍ର ଦେଇକି ତାକୁ ଛୁଙ୍କ ଦେବା। ଆଉ ପିଆଜ ରସୁଣ ଦେଇପାରିବେ, ପିଆଜ ରସୁଣ ବି ଦେଇପାରିବେ, ବଟ୍ ମୁଁ ରସୁଣ ଦେଇନଥିଲି। ରସୁଣ ଆମର ଟିକେ ଭଲ ପାଆନ୍ତିନି ଘରେ, ତ ସେଥିଲାଗି ମୁଁ ରସୁଣ ଦେଇନି, ପିଆଜ ଆଡ଼୍ କରିଥିଲି। ତ ପିଆଜ ଦେଇକି ଆପଣ ଥରେ ଟ୍ରାଏ କରନ୍ତୁ, ପିଆଜ ଦେଲେ ବହୁତ ବଢ଼ିଆ ଲାଗିବ। ତ ମୁଁ ପିଆଜ ଦେଇକି ତାକୁ ଭଲସେ ଭାଜିବା। ଦେଖିପାରୁଥିବେ, ପିଆଜ ଟିକେ ଭାଜିବା ଭଲସେ। ଭାଜି ସାରିଲା ପରେ ତାକୁ ଆମର କାଞ୍ଜି ସହିତ ମିଶାଇଦେବା। ଦେଖିପାରୁଥିବେ, ଆମର କାଞ୍ଜି ପୁରା ଏକଦମ ରେଡ଼ି ଗରମା ଗରମ ଖାଇବା ପାଇଁ। ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପି ଗୋଟେ। ତ ଶୀତ ଦିନ ତ ବହୁତ ଟେଷ୍ଟ ଲାଗିବ। ଗରମ ଗରମ ଭାତ ସାଙ୍ଗେ ଗରମ ଗରମ କାଞ୍ଜି ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଛି ଭିଡ଼ିଓ, ନିଶ୍ଚୟ ସେୟାର କରନ୍ତୁ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ରହିଲି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ୟା ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। କାଞ୍ଜି ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ ସେକ୍ସନ୍ ଜଣାନ୍ତୁ।